କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୃଷି ବିଭାଗ ତରଫରୁ ଉଛଲା, ରେଙ୍ଗାଲିପାଲି, ଭଏରୀପାଲି ଗ୍ରାମ ପଞ୍ଚାୟତ ଗୁଡ଼ିକରେ କ୍ଷେତ୍ର ଦିବସ ଓ କୃଷକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଆୟୋଜିତ ଶିବିରରେ ଧାନ ପରବର୍ତ୍ତୀ ମୁଗ, ବିରି ଫସଲ ଏବଂ ପଡ଼ିଆ ଜମିମାନଙ୍କରେ ଡାଲି ଜାତୀୟ ଫସଲ ଚାଷ ନିମନ୍ତେ ଚାଷୀମାନଙ୍କୁ ଆଧୁନିକ ଜ୍ଞାନକୌଶଳ, ଜଳ ପରିଚାଳନା, ରୋଗପୋକ ନିୟନ୍ତ୍ରଣ ଓ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଶିବିରମାନଙ୍କରେ ଆଲୋଚନା ହୋଇଥିଲା। ଜୁନାଗଡ଼ କୃଷି ଜିଲ୍ଲା ଅଧିକାରୀ ରାମକୃଷ୍ଣ ନାୟକ, ଜଳ ପରିଚାଳନା ବିଶେଷଜ୍ଞ ଜାନକୀ ବଲ୍ଲଭ ମହାପାତ୍ର, କ୍ଷେତ୍ର ବିଶେଷଜ୍ଞ ଚିତ୍ତରଞ୍ଜନ ଶତପଥୀ, ଜୁନିୟର ବୈଜ୍ଞାନିକ ତଥା ଏଗ୍ରୋନୋମିଷ୍ଟ ଭବାନୀ ଶଙ୍କର ନାୟକ, ଅତିରିକ୍ତ କୃଷି ଅଧିକାରୀ ଏମ୍ ପ୍ରକାଶ ରାଓ, ଶୁଭଲକ୍ଷ୍ମୀ ବେହେରା, ଆତ୍ମା କମିଟିର ଚେୟାରମ୍ୟାନ୍ ଅର୍ଜୁନ ପଟ୍ଟନାୟକ ଏବଂ ଶତାଧିକ ଚାଷୀଙ୍କ ସମେତ କୃଷି ସାଥୀ ଓ ଜନପ୍ରତିନିଧିମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। Arjun Patnaik, bureau report, Odisha Times.